ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। OPSC ASO ତରଫରୁ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ବାହାରିଛି, ଯେଉଁଟାକି ASO 2022 21-22ର ରିଜେକ୍ସନ୍ ଲିଷ୍ଟ ଆପଣଙ୍କର ବାହାରି ପଡ଼ିଛି। ଏଇଠି ଆପଣ ଏଇଟା ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଦେଖିପାରିବେ କିମ୍ବା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେବି, ଆପଣ ଯାଇକି ଦେଖିଦେବେ। ଲେଟର୍ ନମ୍ବର ଆପଣଙ୍କର ଯାହା ଅଛି ଏଠି ଦେଖନ୍ତୁ। ଆପ୍ଲିକେସନ୍ ଏଠି ଆପଣଙ୍କ ଦେଖନ୍ତୁ, ଆପ୍ଲିକେସନ୍ ଅଫ୍ 15,172 ଟୋଟାଲ୍ ଆପଣଙ୍କ ଆପ୍ଲିକେସନ୍, ଯେଉଁଟାକି candidate for the recruitment post of assistant section officer in Group B, Odisha Secretariat Service, pursuant to advertisement number ଏତିକି, has been rejected on the ground of mentioned against each candidate against herewith the separate sheet of the information। ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ତଳେ ସିଟ୍ରେ ଆପଣଙ୍କର ଏଇ ସିଟ୍ ଗୁଡ଼ାକରେ ଆପଣ ଦିଆହେଇଛି। ଏଠି ଆପଣଙ୍କ ଡିଟେଲି ନାଁ, ଦେନ୍ ଆପଣଙ୍କର ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ କ'ଣ ଆପଣଙ୍କର ଏଠି ଦିଆହେଇଛି। ଯେମିତିକି ଦେଖନ୍ତୁ, ସିରିଏଲ୍ ନମ୍ବର 1, ନାଁ ହେଉଛି ଏଲିଜା ଦାସ। ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ଆପଣଙ୍କର କ'ଣ ହେଇଛି? ପର୍ସନାଲ୍ ଡିଟେଲ୍ସ ଇନକରେକ୍ଟ ଅଛି, ଫଟୋ ଅପଲୋଡ଼େଡ଼ ହେଇନାହିଁ, not uploaded photo. ଦେନ୍ ସେକେଣ୍ଡଟାରେ ମଧ୍ୟ ସେମିତି ଅଛି, not uploaded photo. ଏଇଭଳି ଭାବରେ ଆପଣଙ୍କର ଟୋଟାଲ୍ ସବୁ କ'ଣ କ'ଣ ଆପ୍ଲିକେସନ୍ ଗ୍ରାଉଣ୍ଡରେ ଆପଣଙ୍କର ହେଇଛି। ଟୋଟାଲ୍ ଆପଣଙ୍କର 601ଟି ପେଜ୍ ଅଛି। ଆପଣ ଯାଇକି ନାଁ ଖୋଜିକି ଆପଣ ଦେଖିପାରିବେ ଆପଣଙ୍କର ରିଜେକ୍ସନ୍ ଅଛି କି ନାହିଁ, କିମ୍ବା ଆପଣ PDF ଫୋଲ୍ଡରକୁ ଯାଇକି ଏଇ ଜାଗାକୁ ଆପଣ ଦେଖିକି ନିଜ ନାଁକୁ ସର୍ଚ୍ଚ କରିପାରିବେ। ଏଇ କଲମଟାକୁ, ଯେଉଁଠି ଯେଉଁ ସର୍ଚ୍ଚ ବଟନ୍ ଅଛି, ଏଇଠି ମନେକର ଯେକୌଣସି ନାଁ ମୁଁ ଗୋଟେ ରହୁଛି, ମନେକର ଅଜିତ କାହା ନାଁ ହେଇଥିବ। ଏଠି ଦେଖନ୍ତୁ, ଏଠି ଅଜିତ ସର୍ଚ୍ଚ କଲା ପରେ ଦେଖନ୍ତୁ, ବିଶ୍ୱଜିତରୁ ଆରମ୍ଭ କରିକି ଅଜିତ, ଏଠି ଦେଖନ୍ତୁ କାହା ନାଁ ଗୋଟେ ଏଇଠି ଅଛି। ଏଭଳି ଭାବରେ ଆପଣଙ୍କର ଟୋଟାଲ୍ ଆପଣ ଯାଇକି ନିଜ ନାଁକୁ ସର୍ଚ୍ଚ କରିପାରିବେ। ଦେଖନ୍ତୁ ଆପଣ ଯଦି ରିଜେକ୍ସନ୍ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ନାହିଁ, କିଛି ଅସୁବିଧା ନାହିଁ, ଭଲ କଥା। ଯଦି ଅଛି, ଆପଣ ଆଉ କିଛି କରିପାରିବେ ନାହିଁ। ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ ବିନା କିଛି ଭାବିକି। ତେଣୁ ବେଷ୍ଟ ଅଫ୍ ଲକ୍, ଦେଖାଯାଉ କ'ଣ ହେଉଛି। ଏତିକି ଆପଣଙ୍କର ଭିଡ଼ିଓ ଟୋଟାଲ୍ ଅଛି। ଆପଣ ଏଇଟା PDFଟା ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଇଠୁ ଆପଣ ପାଇଯିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟିକୁ ସେୟାର କରନ୍ତୁ। ଧନ୍ୟବାଦ।